ରାଜସ୍ଥାନ ରାଜନୀତିର ଯାଦୁକର କୁହାଯାଉଥିବା ଅଶୋକ ଗେହଲଟ ଜଣେ ତାନ୍ତ୍ରିକ ପାଇଁ ହରାଇଥିଲେ ମନ୍ତ୍ରୀ ପଦ। ପଦ ପାଇଁ କେତେ ଯୁଦ୍ଧ, ପୁଣି କେତେ ରଣନୀତି କୂଟନୀତି କରିବାକୁ ପଡ଼େ। ନେତା ହାଇକମାଣ୍ଡଙ୍କ ପ୍ରିୟ ହେଲେ ମିଳେ ମନ୍ତ୍ରୀ ପଦ, ଆଉ ହାଇକମାଣ୍ଡ ନାରାଜ ହେଲେ ପୁଣି ମନ୍ତ୍ରୀ ପଦ ଯାଏ। 1991 ମସିହା କେନ୍ଦ୍ରରେ ପିଭି ନରସିଂହା ରାଓଙ୍କ ସରକାରରେ ଅଶୋକ ଗେହଲଟଙ୍କୁ ମିଳେ ମନ୍ତ୍ରୀ ପଦ। କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ହୁଅନ୍ତି ଗେହଲଟ। ହେଲେ ମାତ୍ର 2 ବର୍ଷ ପରେ ଅର୍ଥାତ୍ 1993ରେ ହରାଇବାକୁ ପଡ଼େ ମନ୍ତ୍ରୀପଦ। କୁହାଯାଏ ଏହି ମନ୍ତ୍ରୀପଦ ଯିବାର କାରଣ ଜଣେ ତାନ୍ତ୍ରିକ। 80 ଦଶକର ଶେଷ ଆଡ଼କୁ ରାଜନୀତିରୁ ଅବସର ନେବାକୁ ଯୋଜନା କରୁଥାନ୍ତି ପିଭି ନରସିଂହା ରାଓ। ହେଲେ କିଛି ଲୋକ ତାନ୍ତ୍ରିକ, କିଛି ଲୋକ ଗୁରୁ, ପୁଣି କିଛି ଲୋକ ଭଣ୍ଡ କହୁଥିବା ଚନ୍ଦ୍ରାସ୍ୱାମୀ ଭବିଷ୍ୟବାଣୀ କରନ୍ତି ଯେ ପିଭି ନରସିଂହା ରାଓ ଆଗାମୀ ପ୍ରଧାନମନ୍ତ୍ରୀ ହେବେ। ଆଉ ଏହା ସତ ମଧ୍ୟ ହୁଏ, ଯାହାଫଳରେ ରାଓଙ୍କ ସରକାରରେ ଚନ୍ଦ୍ରାସ୍ୱାମୀଙ୍କ ପାୱାର ବଢ଼ିଯାଏ। କିଛି ମନ୍ତ୍ରୀ ତ ସର୍ବସାଧାରଣରେ ଚନ୍ଦ୍ରାସ୍ୱାମୀଙ୍କ ପାଦ ଛୁଇଁ ପ୍ରଣାମ ବି କରୁଥିଲେ। 43 ବର୍ଷୀୟ ଗେହଲଟ ଏବଂ ଚନ୍ଦ୍ରାସ୍ୱାମୀ ଥରେ ଗୋଟିଏ ଫ୍ଲାଇଟ୍ରେ ଯାତ୍ରା କରୁଥିଲେ। ଚନ୍ଦ୍ରାସ୍ୱାମୀ ଗେହଲଟଙ୍କୁ ବାରମ୍ବାର ଦେଖୁଥାନ୍ତି, ହେଲେ ଗେହଲଟ ନିଜ ଭିତରେ ମଗ୍ନ ଥାନ୍ତି। ଚନ୍ଦ୍ରାସ୍ୱାମୀଙ୍କୁ ଏହା ଅପମାନ ଭଳି ଲାଗେ, କାରଣ ଗେହଲଟ ଚନ୍ଦ୍ରାସ୍ୱାମୀଙ୍କୁ ଅନ୍ୟ ମନ୍ତ୍ରୀଙ୍କ ଭଳି ସମ୍ମାନ ଦେଲେ ନାହିଁ। ଏଇଠୁ ଚନ୍ଦ୍ରାସ୍ୱାମୀଙ୍କ ମନରେ ଗେହଲଟଙ୍କ ପ୍ରତି କ୍ରୋଧ ଜନ୍ମେ। ପରେ ରାଜସ୍ଥାନର ପାଲିରେ କଂଗ୍ରେସର ଏକ ସମାବେଶ ଅନୁଷ୍ଠିତ ହେବାର ଥାଏ। ଏଠାକୁ କଂଗ୍ରେସ ନେତା ବିଦ୍ୟାଚରଣ ଶୁକ୍ଳ ଏବଂ ଅଶୋକ ଗେହଲଟଙ୍କୁ ଡକରା ପଡ଼େ। ସମାବେଶରେ ଯୋଗଦେବାକୁ ଗେହଲଟ ରାଜି ବି ଥାନ୍ତି, ହେଲେ ଚନ୍ଦ୍ରାସ୍ୱାମୀ ଆସୁଥିବା କଥା ଜାଣିବା ପରେ ଅଶୋକ ଗେହଲଟଙ୍କୁ ସମାବେଶରେ ଦେଖିବାକୁ ମିଳେନି। ଆଉ ଏହାର କିଛି ସପ୍ତାହ ପରେ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼େ। ଚନ୍ଦ୍ରାସ୍ୱାମୀଙ୍କ କଥାରେ ତାଙ୍କୁ ପଦରୁ ହଟାଯାଇଥିଲା ବୋଲି ଚର୍ଚ୍ଚା ହୁଏ। Bureau report, Odisha reporter.